ବଡ଼ଗଡ଼ ଥାନା ଅଞ୍ଚଳରେ ଲୋକଙ୍କ ହାତରେ ଧରାପଡ଼ିଛି ଦୁର୍ଦ୍ଦାନ୍ତ ଲୁଟେରା। ଆଉ ଦୁଇ ଜଣ ଅନ୍ଧାର ଭିତରେ ଚମ୍ପଟ ମାରିଥିବା ସାମ୍ନାକୁ ଆସିଛି। ପୋଲିସ ଯେଉଁ କାମ କରିବା କଥା, ସେ କାମକୁ ସାଧାରଣ ଜନତା କରି ଦେଖାଇଛନ୍ତି। ଅଭିଯୋଗକାରୀଙ୍କ ସୂଚନା ଅନୁସାରେ, ଆଜକୁ ପ୍ରାୟ ମାସ ମାସ ଧରି ବଡ଼ଗଡ଼ ଥାନା ଅଞ୍ଚଳରେ ଲୁଟେରାମାନେ ଲୁଟ୍ର ଆତଙ୍କ ଖେଳାଇ ରଖିଛନ୍ତି। କାହାର ଦାମୀ ମେସିନ୍, କାହାର ଲୁହା ପ୍ଲେଟ୍, କେଉଁଠାରୁ ପୁଣି ଦୋକାନ ଭାଙ୍ଗି ଲୁଟ୍ କରି ଚାଲିଛନ୍ତି। ସିସିଟିଭି ଫୁଟେଜ୍ ଥିଲେ ବି ପୋଲିସ ଧରିପାରୁନି। ପୋଲିସ ସତେ ଯେମିତି ଲୁଟେରାଙ୍କ ପାଇଁ ଆଖି ବନ୍ଦ କରିଦେଇଛି। ଲୁଟ୍ର ପୁଳା ପୁଳା ଅଭିଯୋଗ ନେଇ ବଡ଼ଗଡ଼ ଥାନାରେ ଦେଲେ ମଧ୍ୟ ବଡ଼ଗଡ଼ ଥାନା ପୋଲିସ ଚୁପଚାପ ରହୁଛନ୍ତି। କିଛି ଏତଲାକାରୀ ବଡ଼ଗଡ଼ ଥାନାକୁ ଯାଇ ଲୁଟ୍ର ସବୁ ସିସିଟିଭି ଚିତ୍ର ଦେଲେ ମଧ୍ୟ କାର୍ଯ୍ୟକାରିତା ଶୂନ। ଦୀର୍ଘ ମାସ ଲୁଟ୍ କରୁଥିବା ଲୁଟେରାଙ୍କ ଆତଙ୍କରେ ଅତିଷ୍ଠ ବଡ଼ଗଡ଼ ଅଞ୍ଚଳର ଜନସାଧାରଣ ଶେଷରେ ଗତକାଲି ନିଜେ ଲୁଟେରାକୁ ଧରିବାରେ ସଫଳ ହୋଇଛନ୍ତି ବୋଲି କ୍ଷୋଭର ସହିତ କହିଛନ୍ତି।
ଭାଇ ଅଫିସ ରୁମ୍ରେ ବସିଥିଲେ। ଚୋର ଗେଟ୍ ଡେଇଁକି ଭିତରେ ପଶିଲା। ପଶିକି ଲୁହା ଚୋରି କରିବା ଅବସ୍ଥାରେ ଭାଇ ଖଟଖଟ ଯେମିତି ଭାଇ ହେଇଗଲା, ସିଏ ଡେଇଁକି ପଳଉଥିଲା। ଭାଇ ତା ସ୍କୁଟିକି ଧରିକି, ସ୍କୁଟିକି ଧରିଲା ଯେମିତି ପଳେଇଲା। ଆଗବାରେ ଇଏ ବି ଥରେ ଚୋରି କରିଥିଲା। ତା ଆଗରୁ ଆଉ ଗୋଟେ ଚୋର ଧରିକି ଚୋରି କରିଥିଲା। ଆମେ ଚୋରକୁ ଧରିକି ଆମେ ପୁଲିସକି ଦେଇଥିଲୁ, ଏ ବରଗଡ଼ ଥାନାରେ ଦେଇଥିଲୁ। ଏବେ ତିନି ଜଣ ଭଳିଆ ଆସିଥିଲେ, କିନ୍ତୁ ଜଣେ ଧରା ପଡ଼ିଛି, ଆଉ 2 ଜଣ ପଳାଇଛନ୍ତି। ଆଗରୁ ଲୁହା ପ୍ଲେଟ୍ ନେଇଯାଇଥିଲା। ଏଇ ପିଲା ଲୁହା ପ୍ଲେଟ୍ ନେଇଥିଲା, ନେଇକି ପଳେଇଥିଲା, ସେଟା ଧରି ପାରିନଥିଲୁ। ଆଜି ଧରା ପଡ଼ିଛି, ଲୁହା ପ୍ଲେଟ୍ ନେଇକି ଯାଉଥିଲା।
ସେମାନେ କହିବା କଥା, ଦୀର୍ଘ ମାସ ମାସ ଧରି ଚୋରି ଆଉ ଲୁଟ୍ ହେଲା ପରେ ଗତ ରାତିରେ ଯେଉଁଠୁ ଚୋରକୁ ଧରିଲେ, ସେହି ସ୍ଥାନରେ ଥିବା ୱେଲ୍ଡିଂ ୱାର୍କସପ୍ ମାଲିକ ଓ କର୍ମଚାରୀ ଲୁଚି ରହିଥିଲେ ଆଉ ନଜର କରିଥିଲେ କେତେବେଳେ ଲୁଟେରା ଆସିବେ। ଆଉ ସେଇଆ ହିଁ ହେଲା। ଲୁଟେରା ହଠାତ୍ ଗେଟ୍ ଡେଇଁ ପ୍ରବେଶ କରି ଲୁହା ପ୍ଲେଟ୍ ଚୋରି କରୁଥିବା ସମୟରେ ଲୁହା ଖଡ଼ଖଡ଼ ଶବ୍ଦ ଶୁଣି ବାହାରକୁ ଆସି ଦୌଡ଼ି ଯାଇ ଜଣେ ଲୁଟେରାକୁ କାବୁ କରିନେଲେ ଆଉ ଅନ୍ୟ ଦୁଇ ଜଣ ଫେରାର ହୋଇଗଲେ। ତେବେ ଧରାପଡ଼ିଥିବା ଲୁଟେରା ସବୁ ସତ କଥା କହିଥିଲା। କେତେବେଳେ ଆସନ୍ତି, କେମିତି ଚୋରି କରନ୍ତି, କୋଉଠୁ କେମିତି କ'ଣ କ'ଣ ଚୋରି କରିଛନ୍ତି, ସେ ସବୁକୁ ଖୋଲି ପ୍ରକାଶ କରିଥିଲା।
ଦୀର୍ଘ 15-20 ଦିନ ହେଲାଣି, 3ଟା ସନ୍ଧ୍ୟାବେଳେ ମୋ ପିଲା ଯାଇଥିଲା ଚା ପିଇବା ପାଇଁ। ସେଠୁ ସେ ମେସିନ୍ ପତ୍ର ସବୁ ଥୋଇକି ଆଗରେ ଯାଇଥିଲା। ସେଠୁ ଆସିଲା ବେଳକୁ ତିନିଟା ପିଲା ଆସିକି, ସେଠୁ ସିସିଟିଭିରେ ଆମର ଫୁଟେଜ ବି ହେଇଗଲା। ବର୍ତ୍ତମାନ ତିନିଟା ପିଲା ଆସି ମେସିନ୍ ତିନିଟା ଯାକ ନେଇକିରି ପଳେଇଲେ। ଆଉ ଖୋଳ ଖବର ପାଇଲିନି। ଥାନାରେ ଏଫଆଇଆର ଦେଲି। ଥାନାବାଲା କହିଲେ, ବରଗଡ଼ ଥାନାରେ ଦେଲି। ବରଗଡ଼ ଥାନା କହିଲେ, ହଉ, 3-4 ଦିନ ପରେ ଆମେ ଆପଣଙ୍କୁ ଇଏ ଦେବୁ। କିଛି ଆଜି ପର୍ଯ୍ୟନ୍ତ ସୂଚନା ମିଳିଲାନି ଆଜ୍ଞା। ଆଜି ଚୋରି କରିବାକୁ ଠିକ ଯୋଗ ମାନେ ସବୁବେଳେ ଆସନ୍ତି, ଆଜି ଧରା ପଡ଼ିଗଲେ। ଗୋଟେ ଜଣଙ୍କର ଲୁହା ପ୍ଲେଟଟା ନଉଥିଲା, ତାକୁ ତଳ ପଟେ ଦେଇକିରି ସିଏ ଉପର ପଟେ କଣ କରେ ନା ଉଠିକିରି ପଳେଇ ଆସେ। ଆଜି ତାଙ୍କ ଗେଟ୍ଟା ଖୋଲା ଥିଲା। ସେ ଯେତେବେଳେ ଧଡ଼ ଧଡ଼ ହେଇଗଲା, ଲୁହାଟା ନା ସାଉଣ୍ଡ ହେଇଗଲା, ସେ ଭାଇ ଆସିକି ଫଟକିନି ତା ଗାଡ଼ିଟାକୁ ପଲଟେଇ ଦେଲେ। ଗାଡ଼ିଟା ଲୁହାଟା ନଉଥିଲା, ଧରା ପଡ଼ିଗଲା। ଆଉ ଏଇ ସ୍କୁଟି ଆଜ୍ଞା, ଏଇ ସ୍କୁଟି ବି ଅଛି। ଏଇ ସ୍କୁଟିଟାରେ ଆଜ୍ଞା ସେଦିନ ବି ଏଇ ଫୁଟେଜ ଅଛି। ଏଇ ସ୍କୁଟି ଏଇଠି ଗୋଟେ କବାଡ଼ିଆ ଦୋକାନ ଅଛି, ସବୁ ଜିନିଷ ନେଇକି ସେଠି ବିକନ୍ତି। ମୋ ଭାଇଙ୍କର ଜଣଙ୍କର ସ୍କୁଟି ସବୁ ଆସିକି ତାଙ୍କ ଘର ଭିତରେ ପଶି ତାଙ୍କୁ କଣ ଗୋଟେ ସ୍ପ୍ରେ କରିଦେଲେ। ତାପରେ ସିଏ ପୁରା ବେହୋସ ହେଇଗଲେ। ସବୁ ତ ନେଇକି ଚାଲିଲେ ଆଉ ଟଙ୍କା ପଇସା ସବୁ, ଗାଡି ସ୍କୁଟିଟାକୁ ନେଇକି ପଳେଇଲେ। ଘର ଭିତରୁ ଚାବି ଆଣିକି ସ୍କୁଟି ନେଇକି ପଳେଇବେ।
ତାପରେ ପୋଲିସ ଡାକି ଲୁଟେରାକୁ ଜିମା ଦେଇଥିଲେ। ତେବେ ଫେରାର ଲୁଟେରାଙ୍କୁ କେବେ ପୋଲିସ ଧରିବ ଏବଂ ଲୋକମାନେ ଶାନ୍ତିରେ ନିଶ୍ୱାସ ମାରିବେ, ତାହା ହିଁ ଆଲୋଚନାର ବିଷୟ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।